ହେବାକୁ ଯାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋଇନ୍ ତଥା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ମା ହେବାକୁ ଯାଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଦୀର୍ଘ 2 ବର୍ଷ ବିବାହର ପରେ ଏବେ ମା ହେବାକୁ ଯାଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। 7 ମାସ ପରେ ଆଜି ସାଦଖିଆ ପଡ଼ିଛି ଏବଂ ଯେଉଁଥିରେ କି ବେଶ କଳାକାର ନଜର ଆସିଥିଲେ ଝିଲିକଙ୍କ ଘରେ। ଝିଲିକଙ୍କ ଘରେ ସାଦଖିଆରେ ବେଶ ଭିଡ଼ ଜମିଥିଲା। ଅଭିନେତ୍ରୀ ପ୍ରିୟା ଚୌଧୁରୀ ଏବଂ ଅଭିନେତା ଦେବାଶିଷଙ୍କ ସମେତ ଅନେକ କଳାକାରମାନେ ମଧ୍ୟ ଏଥିରେ ନଜର ଆସିଥିଲେ ଏବଂ ଝିଲିଙ୍କ ସାଦଖିଆକୁ ବେଶ ଧୁମଧାମରେ ପାଳନ କରିବା ସହିତ ନାଚ ଗୀତର ଆସର ମଧ୍ୟ ଜମିଥିବାର ଦେଖିବାକୁ ମିଳିଥିଲା। ଝିଲିଙ୍କ ଘରେ ବଡ଼ କ୍ୟାଟରିଂ ଟାଇପ୍ର ଡାଇନିଂ ହୋଇ ଅନେକ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କ ସହିତ ଝିଲିଙ୍କୁ ସାଦଖିଆ ଏବଂ ନୂଆ ନୂଆ ଖାଦ୍ୟ ଖୁଆଉଥିବାର ଦେଖିବାକୁ ମିଳିଥିଲା ଏବଂ ଝିଲିକ ବେଶ ଖୁସିର ନଜର ଆସୁଥିଲେ। ଝିଲିକ ମା ହେବାକୁ ଯାଉଥିବା ଶୁଣି ଏବେ ସୋସିଆଲ ମିଡ଼ିଆରେ ଭାରି କ୍ରେଜ୍ ଝିଲିଙ୍କର, କାହିଁକିନା ଦୀର୍ଘ 2 ବର୍ଷ ପରେ ବଙ୍ଗାଳୀ ଅଭିନେତ୍ରୀ ଝିଲିକ ମା ହେବାକୁ ଯାଉଛନ୍ତି। ଓଡ଼ିଆ ଘରର ବୋହୂ ହୋଇ ବେଶ ଖୁସି ଥିଲେ। ଡ୍ୟାନିଙ୍କୁ ବିବାହ କରିଥିଲେ ଏବଂ ଦ୍ୱିତୀୟ ବର୍ଷ ପରେ ଏବେ ମା ହେବାକୁ ଯାଉଛନ୍ତି ଏବଂ ଏନେଇ ଅଭିନେତା ଅଭିନେତ୍ରୀମାନେ ଯେତିକି ଖୁସି ଅଛନ୍ତି, ଝିଲିଙ୍କ ବାପା ମା ଠାରୁ ଆରମ୍ଭ କରି ଝିଲିଙ୍କ ଫ୍ୟାନ୍ମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଝିଲିଙ୍କ ସାଦଖିଆରେ ବେଷ୍ଟ ସ୍ୱାଦିଷ୍ଟ ଖାଇବା ଦେଖିବାକୁ ମିଳିଥିଲା। ଗୋଲାପଜାମୁ କତରୁ ଆରମ୍ଭ କରି ଆମିଷର ଆଧ୍ୟାତ୍ମିକ ଖାଦ୍ୟ ସମସ୍ତ ରେଡ଼ି ଥିଲା ଏବଂ ଝିଲିକ ଏହାକୁ ବେଶ ଆଦରର ସହିତ ଖାଉଥିବାର ମଧ୍ୟ ନଜର ଆସିଥିଲେ। ଝିଲିଙ୍କୁ ବନ୍ଦାପନା କରି ସାଦ ଖିଆଉଥିବାର ଦେଖିବାକୁ ମିଳିଥିଲା ଏବଂ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଝିଲିଙ୍କ ମା ହେବା ପାଇଁ ଆମ କେ ସିଗ୍ନେଚର ଟିମ୍ ତରଫରୁ ଅଲ୍ the best.